ଯାଜପୁରରେ ନିର୍ବାଚନ ପାଇଁ ବଳ ଗୋଟାଉଛି ବିଜେପି। ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଚେକ୍ ଦେବାକୁ ସଂଗଠକ ତଥା ଯୁବନେତା ପୁଲିନ ପୁହାଣଙ୍କୁ ଦଳ ରାଜ୍ୟ କୃଷକ ମୋର୍ଚ୍ଚା ଦାୟିତ୍ୱ ଦେଇଛନ୍ତି। ମୋଦି ସରକାରରେ ନିର୍ବାଚନ ମଣ୍ଡଳୀରେ ଥିବା କୃଷକମାନଙ୍କ ସମସ୍ୟା ଲାଗି ଆସିଥିବା ଜନକଲ୍ୟାଣ ଯୋଜନା ସମ୍ପର୍କରେ ସେ ଅବଗତ କରାଇଥିଲେ। ଏଥିସହ ପୂର୍ବ ନିର୍ବାଚନରେ ଯାଜପୁର ବିଧାନସଭା ଆସନରେ ରିଗିଂ ଅଭିଯୋଗ ଆସିଥିବା ବେଳେ ଏହା ଚଳିତ ନିର୍ବାଚନରେ ପୁନରାବୃତ୍ତି ନ ହେବା ଲାଗି କୃଷକ ମୋର୍ଚ୍ଚା ବୁଥ୍ ଜଗିବ ବୋଲି ଦଶରଥପୁର ବ୍ଲକ ରାବାଙ୍ଗରେ ଆୟୋଜିତ ସଭାରେ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ବିଜେପି ନେତା ଗୌତମ ରାୟ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଓ ବହୁ ବିଜେପି ଓ କୃଷକ ମୋର୍ଚ୍ଚା କର୍ମୀ ଉପସ୍ଥିତ ଥିଲେ।
ଡେ ୱାନ୍ରୁ ପାର୍ଟି ଯେତେବେଳେ ନିଷ୍ପତ୍ତି କଲା, ମୋ ସପକ୍ଷରେ ମୋତେ ନାମାଙ୍କନ କରିବା ପାଇଁ ଅନୁମତି ମିଳିଲା, ଘୋଷଣା ହେଲା, ସେ ପ୍ରଥମ ଲୋକ ବୋଧେ ପୁଲିନ ପୁହାଣ, ଯିଏକି ମୋତେ ଫୋନ୍ କରିକି ତାଙ୍କ ଶୁଭେଚ୍ଛା ଜଣାଇଥିଲେ, କହିଥିଲେ। ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ, ତାଙ୍କ ପରିବାର ସହିତ ମୋର ଦୀର୍ଘଦିନ ସମ୍ପର୍କ। ଆନୁଷ୍ଠାନିକ ଭାବରେ ତାଙ୍କ ମଧ୍ୟ ପାର୍ଟି ଅନ୍ୟତ୍ର ସାଙ୍ଗଠନିକ ଦାୟିତ୍ୱ କୃଷକ ମୋର୍ଚ୍ଚାର ଉପସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। ସିଏ ମଧ୍ୟ ଏ ନିର୍ବାଚନ କାର୍ଯ୍ୟକ୍ରମରେ ଆମ ସହିତ ପୁରା ପୁରା ମାତ୍ରାରେ ସମ୍ପୃକ୍ତ ହେବାର ଜବାବ ତ ରଖିଛନ୍ତି, ସର୍ବସମକ୍ଷରେ ଆପଣମାନଙ୍କୁ ମଧ୍ୟ କହିଛନ୍ତି। ତେଣୁ ମୋର ପୁରା ବିଶ୍ୱାସ, ନିଶ୍ଚୟ ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ, ତାକତ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବାରେ ଏହା ସହାୟତା ପ୍ରଦାନ କରିବ।
ଏ ଫୌଜି ଶୃଙ୍ଖଳିତ ହିସାବରେ ଅଛି, ଶୃଙ୍ଖଳିତ ହିସାବରେ କାମ କରିବ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ। ଏ ଫୌଜି ମିଛ କହିନି, ଛନ୍ଦ କପଟ କରି ଶିଖିନି। ଏଠି ଆମେ ସମସ୍ତେ ବିଜେପି କର୍ମୀ ଏକଜୁଟ ହେଇ ଲଢେଇ କରିବୁ। ଦଳ ପାଇଁ କାମ କରିବା ପାଇଁ ଆସିଛି। ମୁଁ ଯାହା ବି ଦେଲେ ଦଳ, ମୁଁ ତା ପାଇଁ କାମ କରିବି।